ହାଏ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆପଣମାନଙ୍କ ସାଙ୍ଗରେ କେଉଁଦିନଠୁ ବି କଥା ହେଇନଥିଲି, 8 ଦିନ ଖଣ୍ଡେ ହେଇଯିବ କଥା ହେଇନି ଆପଣମାନଙ୍କ ସାଙ୍ଗରେ। ଦେଖନ୍ତୁ, ଏଠି ବେଶୀ ଖାଇ ବସିଛି। ସ୍କୁଲ ଯାଇଥିଲା, ସ୍କୁଲରୁ ଏଇନା ଆସିକି ଖାଇ ବସିଛି। ଦେଖନ୍ତୁ, ଏଠି ଖାଇ ବସିଛି ସ୍କୁଲରୁ ଆସିକି। ରିଷି, କ'ଣ କରୁଛୁ? ଏ ମାମୁଁ ପୁଅ ଖାଉଛି, କେମିତି ଅସନା କରିକି ଖାଉଛି। ସ୍କୁଲ ଯାଇଥିଲୁ?
ହଁ।
ସ୍କୁଲରେ ଆଜି କ'ଣ ପଢ଼ିଲୁ?
ABCD।
ଆଜି କ'ଣ ହଉଥିଲା ସ୍କୁଲରେ?
ନାଇନ୍ ଗାଇଲି ପରୀକ୍ଷା।
ସ୍କୁଲରେ ଆଜି ପରୀକ୍ଷା ହଉଥିଲା?
ହଁ।
ହଁ, ପରୀକ୍ଷାରେ କ'ଣ କ'ଣ ଲେଖିଲୁ?
ABCD ରଖିଲି।
ଆଉ କ'ଣ?
ନାଇନ୍ସ ଗାଇଲି ମୁଁ।
ରାଇମ୍ସ ଗାଇଲୁ?
ହଁ।
ଆଉ କ'ଣ ଗାଇଲୁ?
ଆଉ କିଛି ଗାଇନି। ସମସ୍ତେ କହିଲେ, ମୁଁ କିଛି ଗାଇନି।
ସମସ୍ତେ କହିଲେ, ସମସ୍ତେ ଗାଇଲେ, କିଛି ତୁ କିଛି କହିଲୁନି କି ଗାଇଲୁନି?
ନା, ପାଠ ପଢି ଗାଇ ଖାଇ ଖାଲି ପଳେଇ ଆସିଲି।
ଖାଲି ପାଠ ପଢ଼ିକି ରାଇମ୍ସ କହିକି ଲେଖିକି ପଳେଇ ଆସିଛୁ?
ହଁ।
ଆଉ କ'ଣ କରିଥାନ୍ତୁ କି?
ହଁ।
ଏବେ ଖାଉଛୁ, କ'ଣ ଖାଉଛୁ?
ଭାତର।
ଭାତକୁ ଆଉ କ'ଣ?
ନା, କିଛି ନାହିଁ। ବାନ୍ତି କରିଛି, ଦେଖୁନ।
ବାନ୍ତି କରିଛୁ?
ହଁ।
ଭାତ ଡାଲି ଖାଉଛୁ ବା? କ'ଣ କହୁଛୁ, ଖାଲି ଭାତ ଖାଉଛୁ? କହୁନୁ, ଫ୍ରେଣ୍ଡସ୍ ମାନଙ୍କୁ କହ, ମୁଁ ଭାତ ଡାଲି ଖାଉଛି।
ଭାତ ଡାଲି ଖାଉଛି।
ହୁଁ। ଆଜି ଭାତ ଡାଲମା ହେଇଛି, ଆଉ କଦଳୀ ଭଜା ବସିଛି, ହେଇନି, ଆଉ କଲରା ଭଜା ହେବ। ଆଉ ମୋ ପାଇଁ ଏଇଠି ଇପି କରିକି ଥୋଇଛି, ଏଇନା ଖାଇବି। ଆଉ ଆପଣମାନଙ୍କ ସାଙ୍ଗରେ କେବେଠୁ କଥା ହେଇନଥିଲି, ଭାବିଲି ଏଇନା ଟିକେ କଥା ହେଇପଡ଼ିବି। ବହୁତ ଦିନ ହେଲା କଥା ହେଇନି, 8-10 ଦିନ ହେଇଯିବ। ରିଷି କେମିତି ଖାଇକି ପକେଇକି ଯାଇଛି ଦେଖନ୍ତୁ। ଆଉ ରୋଷେଇ ଏଯାଏ ସରିନି, ହେଇଗଲାଣି ଆସିକି 10:30 ଖଣ୍ଡେ ହେଇଗଲାଣି। ରିଷିର ପରୀକ୍ଷା ଚାଲିଛି, ତାକୁ ତାଙ୍କର ଜଲ୍ଦି ବି ଛୁଟି ହେଇଯାଉଛି। ଆଗ ତାକୁ ଯାଇକି ଧରିକି ଆସିଲି, ଆସିଲା ପରେ ରୋଷେଇ ଆରମ୍ଭ କଲି। ସେ ସକାଳ 7ରେ ଯାଉଛି, 8:30 9ଟା ଭିତରେ ପଳେଇ ଆସୁଛି। ପରୀକ୍ଷା ଶେଷ ହେଇଗଲେ ପଳେଇ ଆସୁଛି। ଆଉ ତାକୁ ଆଣି ସାରିକି ଏଇନା ରୋଷେଇ ଆରମ୍ଭ କରିଲି। ଭାତ ଡାଲମା ହେଇଗଲା, ତାକୁ ଦେଲି ଖାଇବାକୁ। ଆଉ ବସେଇଛି କଦଳୀ ଭଜା ବସେଇଛି, ତାପରେ କଲରା ଯୋଡ଼ି ଭାଜିବି। ଆଉ ମୋ ପାଇଁ ଏଇଠି ଇପି କରିକି ଥୋଇ ଦେଇଛି, ଏଇନା ଖାଇବି। ଥଣ୍ଡା ହେଉଛି। ସାଙ୍ଗମାନେ, ଆପଣଙ୍କ ମାନଙ୍କ ସପୋର୍ଟ ମିଳିଲେ ଡେଲି ଡେଲି ବ୍ଲଗ୍ ଆସିବ। ପ୍ଲିଜ୍ ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ କରନ୍ତୁ ଆଉ ସେୟାର ବି କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ, ଆଉ ଟିକେ ଖୁସି ଲାଗିବ ବ୍ଲଗ୍ ଆଣିବା ପାଇଁ। ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ।